ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ତାରିଖ 10/5/2023, ବୁଧବାର। ଆଜିର ରାଶିଫଳ ଏହିପରି। ମେଷ ରାଶି, ଆଜି ଶିକ୍ଷା, ପରୀକ୍ଷା, ଆଲୋଚନା, ସଭା ସମିତି, ପ୍ରଶାସନ ଓ କର୍ମକ୍ଷେତ୍ର ଲାଗି ପ୍ରଶସ୍ତ ସମୟ ରହିବ। ନିଜ ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ମିତ୍ରଙ୍କ ସହିତ ଦୂରସ୍ଥାନକୁ ଯାତ୍ରା ଯୋଗ ରହିଛି। ଦିନଚର୍ଯ୍ୟା ଅବ୍ୟବସ୍ଥିତ ରହିବ। ବୃଷ ରାଶି, ପ୍ରସ୍ତୁତି ପଥରେ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପାରେ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚାରେ ରୁଚି ବଢ଼ିବ। ବ୍ୟବସାୟୀମାନେ ଅଧିକ ପରିଶ୍ରମ କରିବେ। ମନ ପ୍ରସନ୍ନ ରହିବ, କିନ୍ତୁ ଧୈର୍ଯ୍ୟଶୀଳତା ହ୍ରାସ ପାଇପାରେ। ଜୀବନସାଥୀଙ୍କର ଧ୍ୟାନ ରଖନ୍ତୁ। ଚିକିତ୍ସାରେ ଖର୍ଚ୍ଚ ବଢ଼ିପାରେ। ମିଥୁନ ରାଶି, ମନ ମୁତାବକ କାର୍ଯ୍ୟ ସମ୍ପନ୍ନ ହେବାରେ ଅସୁବିଧା ହେବ ନାହିଁ। ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କର ଆୟରେ ବୃଦ୍ଧି ଘଟିବ। ମିତ୍ରଙ୍କ ସହଯୋଗରେ ଧନପ୍ରାପ୍ତି ଯୋଗ ରହିଛି। କର୍କଟ ରାଶି, ଆଜି ସାମାଜିକ ସ୍ଥିତି, ଅର୍ଥନୈତିକ ପ୍ରଗତି ଓ ପାରିବାରିକ ସ୍ଥିତିରେ ସନ୍ତୁଳନ ବଜାୟ ରଖିବାରେ ସକ୍ଷମ ହେବେ। ଭାଇ, ବନ୍ଧୁ, ସହକର୍ମୀ ଏବଂ ଜୀବନସାଥୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ବ୍ୟବସାୟୀ ଓ ସାମୟିକ ବନ୍ଧୁଙ୍କ ସହ ମତାନ୍ତର ଯୋଗୁଁ ମନରେ ଅଶାନ୍ତି ରହିବ। ବନ୍ଧୁ ଆପଣଙ୍କ ନାମରେ ମିଥ୍ୟା ବାକ୍ୟ ପ୍ରୟୋଗ କରିବାକୁ ଚେଷ୍ଟା କରିପାରନ୍ତି। ସିଂହ ରାଶି, କର୍ମକ୍ଷେତ୍ରରେ କୌଣସି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟର ଭୟ ଓ ଆଶଙ୍କା ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ରହିଛି। ନିଜ ଲୋକଙ୍କଠାରୁ ବକେୟା ଅର୍ଥ ଆଦାୟ କରିବାରେ ଅକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସାମାଜିକ ଉତ୍ତରଦାୟିତ୍ୱ ବୃଦ୍ଧି ପାଇବ। ଅର୍ଥ ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। କନ୍ୟା ରାଶି, ପ୍ରତିବେଶୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ସମସ୍ୟା ସମାଧାନର ରାସ୍ତା ବାହାର କରିବାରେ ସମର୍ଥ ହେବେ। ବ୍ୟବସାୟ ଆଜି ଅର୍ଥ ଲାଭର ଯୋଗ ରହିଛି। ଗାଈକୁ ଘାସପତ୍ର ଖାଇବାକୁ ଦିଅନ୍ତୁ। ସତ୍ସଙ୍ଗ କିମ୍ବା ନାମ ସଂକୀର୍ତ୍ତନରେ ଯୋଗ ଦେବେ। ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ମନ ପ୍ରସନ୍ନ ରହିବ। ତୁଳା ରାଶି, ଆଜି କୌଣସି ବ୍ୟକ୍ତିଙ୍କ ସହ କଳହ ହୋଇପାରେ ଏବଂ ଏଥିଲାଗି ମନରେ ଅଜଣା ଭୟ ଓ ଆଶଙ୍କା ଦିନସାରା ଲାଗି ରହିବ। ଆନୁଷ୍ଠାନିକ କ୍ଷେତ୍ର, କଚେରୀ ମାମଲା ତଥା ସଭା ସମିତିରେ ମାନ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପଠନ ପାଠନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗୃହ ନିର୍ମାଣ, ଯାନବାହନ ମରାମତି ଓ ଅଧିକାରୀଙ୍କ ସହ ଆଲୋଚନାରେ ସମୟ ବ୍ୟତୀତ ହେବ। ବୃଶ୍ଚିକ ରାଶି, ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ସାମାନ୍ୟ ବ୍ୟତିକ୍ରମ ହୋଇ ପୁନର୍ବାର ସଫଳତାର ସହିତ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସ୍ଥିତିରେ ଉନ୍ନତି ହେବ। ସନ୍ଦେହ ଓ ଭୁଲ ବୁଝାମଣା ଦ୍ୱାରା ସହକର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ବାଣିଜ୍ୟ ବ୍ୟବସାୟ ଓ ପରିବହନ ବ୍ୟବସାୟରେ ଅସୁବିଧାର ସାମ୍ନା କରିପାରନ୍ତି। ଖାଦ୍ୟପେୟରେ ଧ୍ୟାନ ଦେବା ବିଶେଷ ଆବଶ୍ୟକ। ନିରାଶାଜନକ ବିଚାର ମନରେ ଆସିପାରେ। ପଜିଟିଭ୍ ରୁହନ୍ତୁ। ଧନୁରାଶି, ସଭା ସମିତିରେ ଅନ୍ୟର ବିଚାରକୁ ସମ୍ମାନ ଦେଇ ମନମୋହିବା କଥା କହି କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ରହିବ। ରଚନାତ୍ମକ କାର୍ଯ୍ୟ, କଳା ଓ ସାହିତ୍ୟରେ ଆତ୍ମସନ୍ତୋଷ ମିଳିବ। କୌଣସି ବିଶେଷ ଘଟଣାକ୍ରମ ଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବେ ଅଟକିଥିବା ଅର୍ଥ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମସ୍ୟାରେ ପରିବର୍ତ୍ତନ ଘଟିବ। ମକର ରାଶି, ସତର୍କତାର ସହିତ କାର୍ଯ୍ୟ କରି ମଧ୍ୟ ପ୍ରତିବନ୍ଧକ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ଘଟିବା ଅସମ୍ଭବ ହେବ। ଭଲ କଥା କହି ବନ୍ଧୁଙ୍କ ସହିତ ସମ୍ପର୍କରେ ହାନି ହେବ। ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନର ରାସ୍ତା ବାହାରିବାରେ ସକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟରେ ଆଲୋଚନା କରି ନିଜର ବଳିଷ୍ଠ ମତ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବ୍ୟୟରେ ବୃଦ୍ଧି ଘଟିବ।
କୁମ୍ଭ ରାଶି, ଆଜି ସକାଳରୁ ଯାତ୍ରା ସୁଖପ୍ରଦ ଓ ସଫଳ ରହିବ। ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଶୃଙ୍ଖଳିତ ଆଚରଣ ଦ୍ୱାରା ଅନ୍ୟମାନଙ୍କଠାରୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ବିଶେଷ ଶୁଭ ସମାଚାର ପ୍ରାପ୍ତ କରିବେ। ସଙ୍ଗୀତ, କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ଘଟିବ। ବ୍ୟର୍ଥ ବିବାଦରୁ ଦୂରେଇ ରୁହନ୍ତୁ। ମାତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମିଳିବ। ମୀନ ରାଶି, ଆଜି ନୂଆ କାର୍ଯ୍ୟ ଆରମ୍ଭ କରି ସଫଳତା ହାସଲ କରିବେ। କଳା, ସାହିତ୍ୟ ଓ ପ୍ରଶାସନିକ କାର୍ଯ୍ୟରେ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଶତ୍ରୁମାନେ ପରାଜିତ ହେବେ। ନୂତନ ଗୃହ, ଯାନବାହନ କ୍ରୟ ଲାଗି ଆଜି ଦିନଟି ଶୁଭ ରହିବ। ସନ୍ତାନଙ୍କର ସମସ୍ୟା ଦୂର କରିବାରେ ସମୟ ଓ ଅର୍ଥ ବ୍ୟୟ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ ଏବଂ ଆୟରେ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଲାଇକ୍ ଓ ସେୟାର କରିବାକୁ ନିବେଦନ କରୁଛି। ଧନ୍ୟବାଦ।